ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଡି ପ୍ରତୀକ୍ଷାକୁ। ଆଜି ହେଉଛି ରବିବାର ଆଉ ମୁଁ 7ଟା ବାଜିଲାଣି, ମୁଁ ଉଠି ସାରିଛି। ଆଉ ଦୁଇଟା ଝିଅ ଶୋଇଛନ୍ତି, ମୋ ଛୁଆମାନେ ଶୋଇଛନ୍ତି ସେପଟେ। ଆଉ ମୁଁ ଏପଟେ ଆସିକି ବସିଛି ଝରକା ପାଖରେ। ଏଠି ପବନ ଟିକେ ହାଲକା ହାଲକା ଦେଉଛି, ଥଣ୍ଡା ପବନ, ବସିଛି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଆଉ ବେଶ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ମୋତେ ଭଲ ଲାଗିବ। ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆଗକୁ ମୋତେ ନୂଆ ନୂଆ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ମୁଁ ଦେଖେଇବି ସେ ଦୁଇ ଜଣ କ'ଣ କରୁଛନ୍ତି ସେପଟେ। ଏଇଟା ତା ଫୋନ୍। ମୋ ବଡ଼ ଝିଅ ସେ ଶୋଇଲା ବେଳେ ତା ପାଖରେ ତାର ଗୋଟେ ଫୋନ୍ ଅଛି ଡେମୋର। ସେ ସବୁବେଳେ ସେଇଟା ଧରିକି ସେ ଶୋଇବ। ଆମେମାନେ ରଖୁଛୁ ପାଖରେ, ସେ ବି ରଖିବ ତା ପାଖରେ ଗୋଟେ, ମୁଣ୍ଡ ପାଖରେ ଗୋଟେ ଫୋନ୍। ତ ମୋ ସାନ ଝିଅକୁ ଯଦି ଖେଳିଲା ବେଳେ ତାକୁ ସେ ଫୋନ୍ ଦରକାର ଥିବ, ତାକୁ ମୁଁ ସେ ଫୋନ୍ଟା ଧରେଇବି, ସେ ବିଲକୁଲ ଧରିବନି। ସେ ଜାଣିପାରୁଛି ଯେ ସେଇଟା ଡୁପ୍ଲିକେଟ୍ ଫୋନ୍, ତାର ଅରିଜିନାଲ୍ ଫୋନ୍ ହିଁ ଦରକାର ଧରିବାରେ। ସେ ଏଡ଼ିକି ଟିକେ ଛୁଆ, ମାନେ ବର୍ଷେ ବି ତାକୁ ହେଇନି, ସେ ସବୁ ଜାଣୁଛି, କେଉଁଟା ଅରିଜିନାଲ୍ କେଉଁଟା ଡୁପ୍ଲିକେଟ୍ ସେ ସବୁ ହିଁ ଜାଣିପାରୁଛି। ଆଜିକାଲିକା ଛୁଆ ବି ନା କେତେ ଚାଲାକ ହେଇଯାଉଛନ୍ତି। ଆଉ ତାକୁ ଫୋନ୍ ଦେଲା ବେଳକୁ ଧରିଦେବ, କହିବ ହା ହା। ସେ ହ୍ୟାଲୋ ବି କହି ଶିଖିଲାଣି। ହଉ, ମୁଁ ଏବେ ରଖୁଛି। ମୋ ସକାଳର ସବୁତକ ବାସି କାମ ମୁଁ ସାରେ, ତାପରେ ମୁଁ ଗାଧୁଆ ପାଧୁଆ ସାରିକି ଆପଣମାନଙ୍କ ସାଙ୍ଗେ ମିଶୁଛି। ଆଉ ଡେରି ହେଲା ବେଳକୁ ସବୁ କାମ ଡେରି ହେଇଯାଉଛି। ଖାଇବା ବନେଇବାର ଅଛି ସକାଳ ଟିଫିନ୍, ମୋ ସାନ ଝିଅ ବି ଖାଇବ, ତା ଲାଗି ବନେଇବାର ଅଛି। ବହୁତ କାମ ସକାଳ ଟାଇମ୍ଟା ରହିଯାଉଛି। ମୁଁ ଆଗକୁ ନେକ୍ସଟ ମିଶୁଛି ଆପଣଙ୍କ ସାଙ୍ଗେ, ମୁଁ କାମ ସାରିକି କଥାବାର୍ତ୍ତା ହେଉଛି। ମୁଁ ରହିଲି। ସେ ହ୍ୟାଲୋ କହୁଛି ଫୋନ୍ ଧରିକି, ହୁଁ ଏମିତି କହୁଛି।
ଏଠି ସାନ ଉଠି ସାରିଲାଣି, ବଡ଼ ଶୋଇଛି। ସେ ହାଇ କଲା।
ମୋ ଝିଅ ହାଇ କରିଦେଲା ସମସ୍ତଙ୍କୁ।
ସେ ଏବେ ଶୋଇକି ଉଠିକି ସାଙ୍ଗେ ସାଙ୍ଗେ ଧରିକିନା ଖେଳୁଛି ସେ ଫୋନ୍ଟାକୁ ତା ଦିଦିର। ଆଉ ରାଗିଲା ଟାଇମ୍ରେ ତାକୁ ଦେଲେ ବିଲକୁଲ ଧରିବନି।
ହାଏ, ମୁଁ ଏବେ ମୋ ହୋମୱାର୍କ କଲି। ଆଉ ମୋର ଦିଦି ହେଇଛନ୍ତି ଆଉ ରିଲୁ ସେଠି।
ଦିଶୁନି ମାମା, ତୁ ଦିଶୁନୁ। ଗୋଟେ ସାଇକେଲ ପଳେଇ, ଏଠି ପାଖକୁ ପଳେଇ।
ମୋ ଦିଦି ଆସିଛନ୍ତି ଆଉ ମୁଁ ଆଉ ସିଏ ଆଉ ରିଲୁ ଆଉ ମୁଁ ଆଉ ସେ ରିଲୁକୁ ସମ୍ଭାଳୁଛୁ। ଆଉ ଏଇଟା ଗୋଟେ ଫୋନ୍ ଗୋଟେ ଆସି ଦେଖାଯାଏ ଏଇ।
ମୁଁ ସକାଳେ ଆଉ କିଛି ଭିଡ଼ିଓ ବନେଇନି ଆଉ ଡାଇରେକ୍ଟ ସନ୍ଧ୍ୟାବେଳର ଦେଖାଉଛି। ଆଉ ଏଇଟା ରାତି ପାଇଁ ବନେଇବି ପୋଟଳ ତରକାରୀ। ତ ପୋଟଳର ଚୋପା ଗୁଡ଼ା ଏଠି ବସି ଛଡ଼ଉଛି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ପୁଣି ଥରେ ସକାଳେ ଯାହା କଥା ହେଇଥିଲି ଆଉ ଆଉ ମୁଁ ଭିଡ଼ିଓ ବନେଇ ନଥିଲି, ଟାଇମ୍ ନଥିଲା, ଫୁର୍ସତ ନଥିଲା। ଏବେ ଭିଡ଼ିଓ ଆସୁଛି, ଭିଡ଼ିଓ ବନେଇବି। ରାତିରେ କ'ଣ ବନେଇବି ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ ବନାଉଛି ରାତିରେ ଖାଇବାରେ।
ଏଇଟା ମୁଁ ପୋଟଳ ତରକାରୀ କରିବି। ପୋଟଳଟାକୁ ଫାଷ୍ଟ ମୁଁ ଭାଜି ନେବି, ଖାଲି ଲୁଣ ଦେଇକିନା ଭାଜି ନେଉଛି। ଆଉ ପୋଟଳ ଟିକେ ଭାଜି ହେଇ ଆସିଲେ ତାକୁ କାଢ଼ିକିନା ତରକାରୀ ବନେଇବି। ଆଉ ଏଠି ତେଲ ଗରମ ହେଇଗଲାଣି। ଏଠି ତେଲ ଗରମ ହେଇଗଲାଣି, ସେଥିରେ ଟିକେ ମୁଁ ସୋରିଷ ଫୁଟେଇଲି। ଏଠି ପୋଟଳ ଭାଜିକି ରଖିଛି। ତ ସୋରିଷ ଫୁଟି ଆସିଲା ପରେ ସେଥିରେ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜଟାକୁ ଜଷ୍ଟ ଭାଜିଦେବି ଭଲସେ। ଏଠି ପିଆଜ ହେଲା ପରେ ସେଥିରେ ମୁଁ ଲଙ୍କାଗୁଣ୍ଡ ଦେଇଦେଲି ଆଉ ହଳଦୀ ଗୁଣ୍ଡ ବି ଦେଇଦେଲି। ଆଉ ସେ ତେଲରେ ଦେଇଦେଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତେଲରେ ଦେଲେ ତା'ର ଭଲ କଲର୍ଟା ଆସିବ। ଦେଇଦେଲି ତାକୁ। ତାପରେ ଟମାଟର ବି ଦେଇଦେଲି। ଟମାଟର ଟିକେ ଲୁଣ ଦେଇଦେଲି ସିଝିଯିବା ପାଇଁ। ତାପରେ ସେଥିରେ ମସଲା ଦେଇଦେଉଛି, ନହେଲେ ଲଙ୍କାଗୁଣ୍ଡଟା ପୋଡ଼ିଯିବ ଜଲ୍ଦି ଜଲ୍ଦି। ସାଇଡ଼୍ରେ ପାଣି ନଥିଲା, ନହେଲେ ପାଣି ଟିକେ ଦେଇଥାନ୍ତି। ତ ସେଥିଲାଗି ସାଙ୍ଗେ ସାଙ୍ଗେ ମସଲା ଦେଇଦେଲି। ଏଇଠି ମସଲାଟାକୁ ଭଲ ଭାବରେ ଟିକେ କଷି ନେଉଛି ଫାଷ୍ଟ। ଏ ଟମାଟର ଗୁଡ଼ା ସବୁ ଦବେଇ ନେଉଛି। ତାପରେ ମସଲା ଟିକେ ହେଇ ଆସିଲା ପରେ ଟିକେ ପାଣି ଦେଇଦେଲି ସିଝିବା ପାଇଁ। ପାଣି ଦେଇକି ଛାଡ଼ିଦେବି ସିଝିବା ପାଇଁ। ଏଠି ମସଲାଟା କଷିବା ପାଇଁ ଛାଡ଼ି ଦେଇଛି ତାକୁ ଟିକେ ସିଝିବା ପାଇଁ। ଏଇଠି ମସଲାଟା ଦେଖନ୍ତୁ ହେଇ ଆସିଲାଣି, ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ କଲାଣି। ଏପଟେ ରୁଟି ମୁଁ କରୁଛି। ଏଠି ମସଲା ହେଇଗଲା। ତାର ପୋଟଳ ଆଳୁ ଭାଜିକି ରଖିଥିଲି, ତାକୁ ପକାଇ ଦେଇକିନା ତାକୁ ଟିକେ କଷିଦେବି ମସଲାରେ ଭଲସେ। ଏଠି ପୋଟଳ ଆଳୁକୁ କଷି ସାରିଲା ପରେ ଭଲସେ ସେଥିରେ ପାଣି ଦେଇକିନା ଟିକେ ଛାଡ଼ିଦେବା ସିଝିବା ପାଇଁ। ଏଠି ମୁଁ ପାଣି ଦେଇଦେଲି ପୋଟଳରେ। ପୋଟଳରେ ପାଣି ଦେଇକି ଛାଡ଼ିଦେବି ଟିକେ ସିଝିବା ପାଇଁ। ଭାଜି ହେଇଯାଇଥିଲା, ଆଉ ଟିକେ ସିଝିବ। ଆଉ ଏଠି ତରକାରୀ ଫୁଟୁଛି, ଛାଡ଼ି ଦେଇଛି ଫୁଟିବା ପାଇଁ। ଏପଟେ ରୁଟି କରୁଛି ମୁଁ। ଏଇଟା ଲାଷ୍ଟ ରୁଟି। ଆଉ ଏପଟେ ସବୁ ରୁଟି ମୋର ହେଇଗଲାଣି। ମୁଁ ତରକାରୀ ଅଳ୍ପ ଝୋଳ ରଖେ, ଆଉ ମୋ ହଜବେଣ୍ଡକୁ କମ୍ ଝୋଳ ଭଲ ଲାଗେ, ସେଥିଲାଗି। ଏଠି ୟାକୁ ଖୁଆଇକି ଆଣିଲି ତାକୁ ଶୋଇବା ପାଇଁ।
ବାଏ।
ସେ ଶୋଇବ ଏବେ।
ବାଏ ବାଏ ରିଲୁ, ବାଏ ମାମା, ବାଏ, ଗୁଡ୍ ନାଇଟ୍ କରିଦେ। ବାଏ, ଗୁଡ୍ ନାଇଟ୍ କରିଦେ ଟିକେ।